Hello friends, welcome to Odia Path Sanskar channel. ଆଜି ଆପଣଙ୍କ ପାଇଁ ଗୋଟେ OSSC ତରଫରୁ ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି। ଏଇ ନୋଟିସ୍ଟି ଆପଣଙ୍କର SSC ଯେଉଁ OSSC CGL ଆପଣ ପକାଇଥିଲେ, ତା'ର ଆଡ଼ମିଟ୍ କାର୍ଡ଼ କେବେ ଆପଣ ଡାଉନଲୋଡ଼୍ କରିବେ ତା ବିଷୟରେ ଏ ନୋଟିସ୍ରେ ଲେଖାଯାଇଛି। ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହା ସମସ୍ତ ଭଳି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତାହେଲେ ଦେଖନ୍ତୁ, ନୋଟିସ୍ରେ ଆପଣଙ୍କର ଆଜିର 23/9, କାଲି ଆପଣ ଏ ନୋଟିସ୍ଟା ଆପଣ ପବ୍ଲିଶ ହେଇଛି। ନୋଟିସ୍ରେ କ'ଣ ଲେଖା ହେଇଛି? Subject: regarding the conduct of the computer based written examination combined graduate level examination 2021. Pursuant the commission advertise number 4301 OSSC dated 23/12/2001, read with the corrigendum 5592 OW dated 5/9/2022, information for all the concerned that written examination paper 1 and paper 2 combined graduate level recruitment examination shall be conducted across the state from the 11/10ରୁ to 20/10. Except 16/10, the computer based recruitment examination mode in the single sitting as per the following program. ତାପରେ ଲେଖା ହେଇଛି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କ ପେପର୍ ଟୁ ପେପର୍ ଯେଉଁ ଇଏ ହେବ, 200 ମାର୍କ ହେବ, 3 ଘଣ୍ଟା ପରୀକ୍ଷା ହେବ ଆଉ 0.2 ପାଇଁ ଆମର ନେଗେଟିଭ୍ ମାର୍କ ରହିବ ଆପଣଙ୍କର। ଆଉ ତା'ର ଯେଉଁ ଆଡ଼ମିଟ୍ କାର୍ଡ଼ ଆପଣ ଆଡ଼ମିସନ୍ ଲେଟର୍ ଅଫିସିଆଲ୍ ୱେବସାଇଟ୍ OSSC 1/10 onwards ଦ୍ୱାରା ୟୁଜର୍ ID ଆଉ ପାସୱାର୍ଡ଼ ଦେଇ ଆପଣ ଡାଉନଲୋଡ଼୍ କରିପାରିବେ। ଆଉ ମୋକ୍ ଟେଷ୍ଟ ପାଇଁ ମଧ୍ୟ ଆପଣ ସେଥିରେ କ୍ଲିକିଂ କରି ଆଭେଲେବୁଲ୍ କ୍ୟାଣ୍ଡିଡେଟ୍ କର୍ଣ୍ଣର ୱେବସାଇଟ୍ ଦ୍ୱାରା ମୋକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ଆଉ ଇଏ ହେଉଛି, ଆଉ କ'ଣ ହେଉଛି, ଆଉ ରୁଲ୍ ହେଉଛି COVID-19 appropriated rule behavior like the use sanitizer, social distancing and wearing three layer of the mask must be adhere concern during the conduct of examination. ଏସବୁକୁ ଆପଣ ନିୟମ ପାଳି ଆପଣ ଏକ୍ଜାମିନେସନ୍ ସେଣ୍ଟରକୁ ଯିବେ। ତ 1ରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାର ନୋଟିସ୍ଟି ଆଇଛି, କିନ୍ତୁ ଆପଣ ଜଲ୍ଦି କରିନେବେ 1ରୁ ଆଉ ଯେଉଁ 16 ଭିତରେ କି ଏକ୍ଜାମ୍ ଅଛି 11 ଭିତରେ, ତା ଭିତରେ ଆପଣ ଜଲ୍ଦି କରିନେବେ। ନହେଲେ ପ୍ରୋସେସ୍ ଆପଣ OSSCର ୱେବସାଇଟ୍ ଆପଣ ସର୍ଭର ଡାଉନ୍ ହୁଏ, ପ୍ରୋସେସ୍ ବାହାରିବା ଆଡ଼ମିଟ୍ କାର୍ଡ଼ ଟିକେ ବିଳମ୍ବ ହୁଏ, କଷ୍ଟ ହୁଏ। ତ ସେଥିପାଇଁ ଆପଣ ଜଲ୍ଦି ଏହାକୁ ଡାଉନଲୋଡ଼୍ କରିଦେବେ। ତ ଏହା ଥିଲା ଆମର CGLର ଯେଉଁ ଆଡ଼ମିଟ୍ କାର୍ଡ଼ର ଡିଟେଲ୍ସ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, thank you.